3 ପିଢ଼ିରୁ ନିଜ ପୈତୃକ ଗାଁରୁ ଦୂରରେ ଥିବା ରାଜନ ସ୍ତ୍ରୀକୁ ନେଇ ନିଜ କୁଳଦେବୀଙ୍କ ଦର୍ଶନ ପାଇଁ ପୈତୃକ ଗାଁକୁ ଆସିଛି। ସେ ନିଜ ଗାଁ ଜଙ୍ଗଲର ରାସ୍ତାରେ ଆଗକୁ ବଢ଼ି ଚାଲିଥିବା ବେଳେ ଅଚାନକ ତାଙ୍କ ସାମ୍ନାରେ ଦୁଇଟି ମସ୍ତକ ଥିବା ଏକ ରାକ୍ଷସ ଅଟ୍ଟହାସ କରି ଆସି ପହଞ୍ଚିଛି।
ମୁଁ ତୁମକୁ ଖାଇବି। ଏତେ ନରମ ନରମ ଏବଂ ସଫା ମାଂସ ଆଜି ପର୍ଯ୍ୟନ୍ତ ଗାଁରେ ମିଳିନାହିଁ। ନା, ଏବେ ପେଟ ଭରିକି ଅଛି, ପଛରେ ଖାଇବୁ। ଆରେ ପଛରେ ଏମାନେ କୋଉଠି ମିଳିବେ? ଆରେ କାହିଁକି ମିଳିବେ ନାହିଁ? ଯାଉଛନ୍ତି ତ ସେଇ ଗାଁକୁ ନା, ଯୋଉଠୁ ପ୍ରତିଦିନ ଆମ ପାଇଁ ଗୋଟିଏ ପୁରୁଷ ଆଉ ଗୋଟିଏ ସ୍ତ୍ରୀ ଆସେ। କାଲି ନହେଲେ ପହରଦିନ ଆଙ୍କର ନମ୍ବର ଲାଗିବ। ତେବେ ଭୋକିଲା ପେଟରେ ଆଙ୍କୁ ଖାଇବାର ସ୍ୱାଦ ବି ଆସିବ। ନା, ମତେ ଏବେ ଭୋକ ଲାଗିଛି। ଚୁପ୍ ରହ, ମୁଁ ତୋଠୁ ବଡ ଅଟେ, ମୋ କଥା ମାନ। ନା, ସବୁଥରକ ଆପଣଙ୍କ କଥା ମାନିବି ନାହିଁ। ଚୁପ୍ ରହ, ଯଦି ମତେ ରାଗ ଆସିଲା ତ ତତେ ମୁଁ କାଟିକି ଫୋପାଡ଼ି ଦେବି। ବାସ୍ ଏମିତି କହିକି ଆଜି ଯାଏ ତମେ ମତେ ଡରେଇକି ରଖିଛ। ଆରେ କୁଆଡେ ଗଲେ ଏଇ ଦି ଜଣ?
ରାତିରେ ସେମାନେ ନିଜର ପୈତୃକ ଘରେ ପହଞ୍ଚନ୍ତି ତ ତାଙ୍କର ଦାଦା ପୁଅ ଭାଇ ଭାଉଜ ତାଙ୍କୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଆରେ ରାଜନ, ହେ ଭଗବାନ, ଏତେ ରାତିରେ ତମେମାନେ ଜଙ୍ଗଲ ରାସ୍ତାରେ ବଞ୍ଚିକି କେମିତି ଆସିଲ?
ଆସିବା ପୂର୍ବରୁ ଖବର ତ କରିଦେଇଥାନ୍ତ, ଆମେ ମନା କରିଦେଇଥାନ୍ତୁ। ଯିଏ ବି ଏଇ ଗାଁରେ ଆସେ ସେ ଫେରିକି ଯାଇପାରେନି। ରାକ୍ଷସ ତାକୁ ମାରିଦିଏ, ନହେଲେ ଗାଁ ବାଲା ତାକୁ ମାରିଦିଅନ୍ତି, ତାକି ଗାଁର ଆଉ କୌଣସି କପଲ ଆଉ ଗୋଟେ ଦିନ ବଞ୍ଚି ପାରନ୍ତୁ। କଣ ପାଇଁ ଆମେ ଆସିଲୁ ଏଠି? ଆମେ କୁଲଦେବୀର ଦର୍ଶନ କରିବା ପାଇଁ ଆସିଥିଲୁ ୟା ମରିବା ପାଇଁ?
ତା ପରଦିନ ଗାଁର ମୁଖିଆଙ୍କୁ ଏହି କଥା ଜଣାପଡୁଛି ତ ସେ ସେମାନଙ୍କୁ ଦେଖା କରିବାକୁ ଆସିଛନ୍ତି ଆଉ ରାଜନର ଭାଇ ଭାଉଜଙ୍କୁ ଏକା ଡାକି କହିଛନ୍ତି, ଆରେ ମୁଁ ତ କହୁଛି କୁଳଦେବୀଙ୍କ ଦର୍ଶନର ବାହାନାରେ ଆଙ୍କୁ କଳା ପାହାଡ଼ ପଛକୁ ପଠେଇ ଦିଅ, ସେଠି ଦାନବ ଆଙ୍କୁ ଖାଇଯିବ, ଆଜିର ତାର ଭୋଜନ ହୋଇଯିବ, ଆଉ ଆମ ଗାଁର ଦୁଇ ସ୍ୱାମୀ ସ୍ତ୍ରୀ ବଞ୍ଚିଯିବେ। ମୁଖିଆର ଚତୁରତା ଶୁଣି ଦୁଇ ଜଣ ରାଜି ହୋଇଯାଇଛନ୍ତି ଆଉ ରାଜନ ଭାବନାକୁ କଳା ପାହାଡ଼ର ଠିକଣା ଦେଇଛନ୍ତି। ଦୁଇ ଜଣ ଯେମିତି ହିଁ ଯିବା ପାଇଁ କବାଟ ପାଖରେ ପହଞ୍ଚିଛନ୍ତି, ଅଚାନକ ଭାଉଜ ଦୌଡ଼ି ଯାଇ ଭାବନାକୁ ଆଲିଙ୍ଗନ କରିଛନ୍ତି ଏବଂ କାନ୍ଦିବାକୁ ଲାଗିଛନ୍ତି।
କଣ ହେଲା ଦିଦି? ତୁମେ ଯାଅନି କଳା ପାହାଡ଼ ପାଖକୁ। ମୁଖିଆ କହିବାରୁ ଆମେ ତୁମକୁ କୁଳଦେବୀର ମନ୍ଦିର ବାହାନାରେ ସେଇ ଦୁଇ ମୁଣ୍ଡବାଲା ରାକ୍ଷସ ପାଖକୁ ପଠାଉଛୁ। କୁଳଦେବୀର ମନ୍ଦିର ତା ଅପୋଜିଟ୍ ସାଇଡ୍ରେ ଅଛି। ତୁମେ ଦୁଇ ଜଣ ଦର୍ଶନ କରିକି ଚୁପଚାପ ଜୀବନ ବଞ୍ଚେଇକି ପଳେଇଯିବ।
ସେ ଦୁଇ ଜଣ ହଁ କହି ସେଠାରୁ ଚାଲି ଯାଇଛନ୍ତି। ସେମାନେ ଜଙ୍ଗଲର ରାସ୍ତା ଦେଇ ଯାଉଥିବା ବେଳେ ତେବେ ଅଚାନକ ତାଙ୍କ ସାମ୍ନାରେ ଦୁଇ ମସ୍ତକବାଲା ରାକ୍ଷସ ଆସିଯାଏ।
ଆସିଗଲା, ଆସିଗଲା, ଏକଦମ ନରମ ନରମ ଏବଂ ସଫା ସୁତୁରା ମାଂସ। ପ୍ରଥମେ ମୁଁ ତୁମକୁ ନୁହେଁ, ଏହି ମଣିଷକୁ ଖାଇବି, ଆଉ ତାପରେ ତମ ନରମ ମାଂସର ମଜା ନେବି। ନା ନା, ପ୍ରଥମେ ଶକ୍ତ ମାଂସ ଖାଇ ଜବଡ଼ାରେ ଦର୍ଜ ଆରମ୍ଭ ହୁଏ, ତାପରେ ନରମ ମାଂସ ଖାଇବାର ଇଚ୍ଛା ହୁଏ ନାହିଁ। ଚୁପ୍ ରହ, ପ୍ରଥମେ ଶକ୍ତ ମାଂସ। ଆରେ ନା, ପ୍ରଥମେ ନରମ ମାଂସ। ଶକ୍ତ, ନରମ।
ଯଦି ତୁମେ ମତେ ପ୍ରଥମ ଖାଇବ ତ ମୁଁ ତୁମକୁ ଏମିତି ଜିନିଷ ଖୁଏଇବି ଯୋଉଥିରେ ତୁମେ କେତେବେଳେ ବି କିଛି ଖାଇବ ସେଇଟା ତୁମକୁ ନରମ ଲାଗିବ।
ନା, ମତେ ଶକ୍ତ ଖାଇବାର ଅଭ୍ୟାସ ଅଛି, କିନ୍ତୁ ମତେ ନରମ ଖାଇବାର ଅଭ୍ୟାସ ଅଛି।
ଏଥିରେ ଏତେ ହଇରାଣ ହେବା କିଛି କଥା ନାହିଁ। ଆମ ଦୁଇ ଜଣ ସ୍ୱାମୀ ସ୍ତ୍ରୀର ବି ଏହି ପ୍ରୋବ୍ଲେମ ଅଛି। ଇଏ କଠିନ ଚିଜ ଖାଆନ୍ତି ଆଉ ମୁଁ ନରମ। ଆପଣଙ୍କୁ ତ ସବୁଦିନ ଦୁଇଟା ସ୍ୱାଦ ମିଳେ, କିନ୍ତୁ ଆମକୁ ତ ଡେଲି ଗୋଟେ ଜିନିଷ ଖାଇବା ପାଇଁ ପଡେ। ସେଥିପାଇଁ ନିଜ ନିଜ ପସନ୍ଦର ମଜା ନେବା ପାଇଁ ମୁଁ ଏଇଟା ଖାଏ, ମୁଁ ଆଉ ଏଟା ଦେଖାଅ। ଆରେ ତୁମେ ବି ଦେଖାଅ ନା।
ମୁଁ ଏଇଟା ଖାଏ। ଏହାଦ୍ୱାରା ଆମକୁ ନିଜ ନିଜର ସ୍ୱାଦ ମିଳେ ଆଉ ଆମ ମଧ୍ୟରେ ଆପଣ ଦୁହିଁଙ୍କ ଭଳି କେବେ ଝଗଡ଼ା ହୁଏ ନାହିଁ।
ଆଜି ପରେ ଆମମାନଙ୍କର ମଧ୍ୟ ଝଗଡ଼ା ହେବ ନାହିଁ। ତମେ ନିଜ ପ୍ୟାକେଟ ମତେ ଦିଅ ଆଉ ତମେ ନିଜ ପ୍ୟାକେଟ ମତେ ଦିଅ। ତାପରେ ଆମେ ତମକୁ ଖାଇବୁ। ତମେ ମତେ ନରମ ଲାଗିବ ଆଉ ମତେ ଶକ୍ତ।
ଆରେ, ପ୍ୟାକେଟ ଯଦି ତମେ ହିଁ ନେଇଯିବ ତ ଆମେ ଦୁଇ ଜଣ କଣ କରିବୁ?
ତମେ ଦୁଇ ଜଣ ଜୀବନ୍ତ ରହିବ ତେବେ କିଛି କରିବ ନା। କିନ୍ତୁ ଆମେ ଆପଣଙ୍କର ସାହାଯ୍ୟ କରୁଛୁ, ତ ଆପଣଙ୍କୁ ଆମକୁ ଜୀବିତ ଛାଡ଼ିଦେବା ଉଚିତ। ଜୀବନ୍ତ ଛାଡ଼ିଦେବି? ଯଦି କାହା ଉପରେ ଦୟା କରିଦବୁ, ତାହେଲେ ଆମେ ଦାନବ କେମିତି ହେଲୁ? ଆଣ, ଦୁଇଟି ଯାକ ପ୍ୟାକେଟ ଆଣ। ଏଇଟା ଖାଇବା ମାତ୍ରେ ମୋର ତ ମୁଣ୍ଡ ବୁଲଉଛି। ଆରେ, ଇଏ କଣ? ମୋର ମୁଣ୍ଡ ବୁଲଉଛି, ମୋ ପେଟରେ ଗରମ ଗରମ ଲାଗୁଛି। ଆରେ ଆରେ, ଏ ଦୁଇ ଜଣ ଦୌଡୁଛନ୍ତି। ଆମେ ଖାଇବା କଣ? ଆମକୁ ଗାଁକୁ ଶିକାର କରିବାକୁ ଯିବାକୁ ପଡିବ। ଧର ୟାଙ୍କୁ।
ଗାଁରେ ଦାନବର ଚିତ୍କାର ଶବ୍ଦ ଶୁଣି ତାଙ୍କର ଭାଇ, ଭାଉଜ, ମୁଖିଆ ସମସ୍ତେ ବାହାରକୁ ଆସିଯାଆନ୍ତି। ଦାନବକୁ ତାଙ୍କର ପିଛା କରୁଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆରେ, ଇଏ କେମିତି ହେଇଗଲା? ଦୁଇ ଜଣ ଦାନବ ହାତରୁ ବଞ୍ଚି ଏଠି କେମିତି ଆସିଗଲେ?
ଆରେ, ଇଏ କଣ ହଉଛି?
ଦିଦି, ତମମାନଙ୍କର ପ୍ରୋବ୍ଲେମ ସଦାବେଳ ପାଇଁ ସଲ୍ଭ ହେଇଗଲା। ଏଇ ଦୁଇ ମୁଣ୍ଡ ବାଲା ରାକ୍ଷସ ମରିଗଲା।
ହଁ, ଆରେ, ଏମିତି କେମିତି ହେଇଗଲା?
ଯେତେବେଳେ ମୁଁ ଗାଁ ଆସୁଥିଲି, ସେତେବେଳେ ହିଁ ମୁଁ ଦେଖିଦେଇଥିଲି ରାକ୍ଷସର ଦୁଇ ମୁଣ୍ଡ ଭିତରେ କିଛି ଜମୁନଥିଲା। ଆଉ ଯୋଉଠି ଦୁଇ ଜଣଙ୍କ ମଧ୍ୟରେ ଜମେ ନାହିଁ, ସେଇଠି ତୃତୀୟ ଫାଇଦା ଉଠେଇଯାଏ। ମୁଁ ବି ସେଇଟା କଲି। ଦୁଇ ମୁଣ୍ଡକୁ ତାଙ୍କ ପସନ୍ଦ ପସନ୍ଦର ଖାଇବା ଦେବା ବାହାନାରେ ତାଙ୍କୁ ଏତେ ତଗଡ଼ା ଜେହେର ଖୁଆଇଦେଲି, ଯାହାକୁ ଖାଇକି ନିଜେ କୋବ୍ରା ନାଗ ବି ମରିଯିବ। ଦୁଇ ଜଣ ହିଁ ଖାଇଗଲେ। ତାଙ୍କୁ ଏଟା ବୁଝାଗଲାନି କି ଦୁଇଟା ମୁଣ୍ଡ ଭଲରେ ଅଲଗା ଅଲଗା, କିନ୍ତୁ ପେଟ ତ ଗୋଟିଏ। ସେଥିପାଇଁ କହନ୍ତି, କେତେବେଳେ ବି ଦୁଇ ଜଣଙ୍କ ମଧ୍ୟରେ ଲଢ଼ିବା କଥା ନୁହେଁ, ନହେଲେ ତୃତୀୟ ଜଣ ତାର ଫାଇଦା ଉଠେଇ ନେଇଯାଏ।